ତୁ ଉତ୍ତର ଦଉନୁ କାହିଁକି? ତୁ କିଛି କହ।
ୟା ପାଇଁ ଉତ୍ତର ଦେବାର କ'ଣ ଅଛି? ସମସ୍ତ ଉତ୍ତର ତ ଯମୁନା ଦେଇ ଦେଇଛି ଏ ଘରଠୁ ପଳେଇ ଯାଇ।
ବାବା, ବାବା, ତମେ ହିଁ କ'ଣ କହୁଛ?
ହଁ, ଠିକ କହୁଛି, କାରଣ ଏଠୁ ଚାଲିଯାଇ ସେ ଆକ୍ସେପ୍ଟ କରି ନେଇଛି ଯେ ଅନ୍ୟାୟ କରିଛି, ଭୁଲ କରିଛି।
ଯିଏ ବ୍ୟବସାୟ କରୁଛି ସିଏ ନିଜେ ଜାଣିଛି। ଯାହାର ଏତେ ବଡ଼ ସାମ୍ରାଜ୍ୟ, ସେ ସାମ୍ରାଜ୍ୟରୁ ଅଳ୍ପ ଟିକେ ନେଇ କଣ କରିବ କହିଲୁ?
ହଁ, ଏ ମା, ମା, ତମକୁ ଏଇଟା ଅଳ୍ପ ଟିକେ ମନେ ହଉଛି? ସେଇଟା ଅଳ୍ପ ଟିକେ ନୁହେଁ ମା, ଅଳ୍ପ ଟିକେ ନୁହେଁ। ଏକ ପାଖରେ 7ଟା ଶୂନ ଲାଗିଛି, 7ଟା ଶୂନ, ବୁଝିପାରୁଛ?
ଇସ୍, ଏଇଟା ଚା ହେଇଛି? ଏଟାକୁ ଚାହା କୁହନ୍ତି? ଆଉ ଏଇ ଭାବେ ଚା ହୁଏ?
ଚା ତ ଭଲ ହେଇଛି ଭାଇ, ଚାଟା ଟିକେ ପିଇକି ଦେଖିଲ।
ଭଲ ତ ଲାଗୁଛି।
ପ୍ରକୃତରେ ଆପଣଙ୍କର ଯମୁନା ହାତର ଚା ଆଉ ଯମୁନା ହାତର ଖାଇବା ଛଡ଼ା ପାଟିକୁ ଆଉ କିଛି ରୁଚୁନି ଭାଇ।
କିଏ କହିଲା ରୁଚିବନି? କିଏ କହିଲା ରୁଚିବନି?
ଆରେ ଭାଇ,
ଆରେ କଣ କରୁଛୁ କଣ? ଏଇ ଗରମ ଚା ପିଇଲେ ତ ଏକାଥରକେ ଗାଲ ପୋଡ଼ିଯିବ।
ଭାଇ, କାହିଁକି ଏମିତି?
ପାଟି ପୋଡୁ ପୋଡୁ, ପାଟି 100 ଥର ପୋଡୁ, ରୁଚିବନି କାହିଁକି? ସେ କଣ ଏମିତି କି ଚା ବନାଏ? କଣ ଏମିତି କଫି ବନାଏ?
ଭଲ କରନ୍ତି ତ ବଡ଼ ବାପା, ତମେ ତ ତାଙ୍କ ହାତ ଛଡ଼ା ଆଉ କାହା ହାତରୁ ପିଅନି।
ନା ନା, ଖାଲି ଚା କଫି କାହିଁକି, ଯମୁନା ତ ସବୁ କିଛି କରେ। ଏଇ ଧର ଯେମିତି ଶେଉଳ ମାଛ ଭାଇ ଖାଇବାକୁ ଚାହିଁଲେ ଯମୁନା ବନେଇ ଦଉଛି, ତାପରେ ସୋରିଷ ଇଲିଶି ଯମୁନା ବନେଇ ଦଉଛି, ତାପରେ ସେଇ ଲାଉ ଘାଣ୍ଟ ଯମୁନା ବନେଇ ଦଉଛି, ଲାଉ ଶାଗ ବନେଇ ଦଉଛି, ଯେତେବେଳେ ଯାହା ଚାହୁଁଛି, ଚୁଙ୍ଗୁଡ଼ି ମାଛ ଖାଇବାକୁ ଚାହିଁଲେ ସେ ବନେଇ ଦଉଛି, ତାପରେ ଭାଇକୁ ଔଷଧ ଖୁଆଇ ଦଉଛି, ଘର ସଜାଡ଼ି ଦଉଛି। ମାନେ କେତେଟା ଜାଗାର କାମ ଯମୁନା ଏକା କରିଦଉଥିଲା, ସେ କଥା ଭାବି ପାରୁଛୁ?
ଯମୁନା ସମ୍ପର୍କରେ ମୁଁ ଆଉ ଗୋଟିଏ କଥା ବି ଶୁଣିବାକୁ ଚାହୁଁନି। Enough is enough.
ଭାଇ।
ବଡ଼ ବାପା, ମୋର ବାହାଘର ଠିକ୍ ହେଇଛି।
ତ?
ନା ମାନେ କହୁଥିଲି ଯେ ବିଶ୍ୱକର୍ମା ପୂଜା ଦିନ ତ ଦେଖିବାକୁ ଆସିବି, ଆଉ ଯମୁନା ଭାଉଜ ରହିବେନି।
ହଁ ଭାଇ, ଭାବନ୍ତୁ ନା, ତାକୁ ଫେରେଇ ନେଇ ଆଣନ୍ତୁ ନା। ଆମେ ନହେଲେ ବସି ସତଟା କ'ଣ କଥା ହେଇଯିବା।
ୟା ମଧ୍ୟରେ ତ ସତ ଜାଣିବାର କିଛି ନାହିଁ। ସତ ଗୋଟେ କଥା ଯେ ଯମୁନା ଏ ଘର ଛାଡ଼ି ପଳେଇ ଯାଇଛି, ଆଉ ସତ ଏହା ଯମୁନା ବ୍ୟାଙ୍କରୁ 1 କୋଟି ଟଙ୍କା ଉଠେଇଛି। ସତ ଏହା ଯେ 1000 ଥର କହିବା ସତ୍ତ୍ୱେ ଯମୁନା କହିନି ଯେ ପଇସା କାହାକୁ ଦେଇଛି। ପୁଣି ସିଏ ମୋତେ ଚ୍ୟାଲେଞ୍ଜ କରି କହିଯାଇଛି ଯେ ସେ ମୁଣ୍ଡ ଉଚ୍ଚା କରି ସହରକୁ ଫେରିବ। ଏଇ ଢୋଲ ହେଉଛି ତାର ଏକମାତ୍ର ସମ୍ବଳ। କୋଉଠି ତାର ଅହଙ୍କାର ଆସେ ମୁଁ ଜାଣିନି। ସଙ୍ଗୀତ, ତୋ ସ୍ତ୍ରୀ ସାଙ୍ଗରେ ଆଲୋଚନା କର, କଥାଟାକୁ ସମାଧାନ କରିବାକୁ ଚେଷ୍ଟା କର। ନେଡ଼ିଗୁଡ଼ କହୁଣୀକୁ ବହିଗଲେ ଯମୁନା କିନ୍ତୁ ଘରକୁ ଫେରି ପାରିବନି। କଥାଟା କିନ୍ତୁ ମନେ ରଖିଥିବୁ।
କେଦାର, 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 ତୁ ଏସବୁ କଣ କହୁଛୁ?
ମା, ମା,
କେଦାର, ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ଆଁ, ତୁ ଏ କଥା କହିବା ଆଗରୁ ତୋ ପାଟିଟା ଟିକେ ଅଟକି ଗଲାନି? ବଡ ବୋହୂ, ବଡ ବୋହୂ, ବଡ ବୋହୂ, ତୁ କୋଉଠି?
ମା, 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 ତମେ ଏମିତି କାହିଁକି ହଉଛ? ମା, ତମେ ରାଗି ଯାଉଛ କାହିଁକି? ତମର ଦେହ ଖରାପ ହେଇଯିବ। ଆସ୍ତେ ଆସ୍ତେ ଶାନ୍ତ ହୁଅ ମା, ଶାନ୍ତ ହୁଅ।
ରାଗିବିନି ମୁଁ? ଏସବୁ କଣ କହିକି ଗଲା? ଆଁ, ଏସବୁ କୋଉ କଥା? ଯମୁନା ଘରକୁ ଫେରିବନି? ଆଁ, ସଙ୍ଗୀତ, ସଙ୍ଗୀତ, ତୁ ଏମିତି ଚୁପ୍ ହେଇ ଛିଡା ହେଇଛୁ କାହିଁକି?
ମା,
ମୁଁ ଆଉ କ'ଣ କହିବି ବୁଢ଼ୀମା, ମୁଁ ତ ନିଜେ ଅନ୍ଧକାରରେ ଅଛି।
ସମ୍ପୂର୍ଣ୍ଣ ଅନ୍ଧକାରରେ। ସେ ମତେ ନ କହିକି ଚାଲିଗଲା। ଥରଟିଏ ଖାଲି ମତେ କହିବାଟା ଜରୁରୀ ଭାବିଲାନି। ଏଇ ଘରରୁ ଯାହା ବି ମିଳିଥିଲା ସବୁ ଏଇଠି ଥୋଇ ଦେଇ ଚାଲିଯାଇଛି। ତା ମାନେ ସେ ସମ୍ପର୍କ ସବୁ ଭାଙ୍ଗି ଦେଇ ଚାଲିଯାଇଛି।
ସଙ୍ଗୀତ, ତୁ କିନ୍ତୁ ଏ ବୟସରେ ମୋ ପାଖରୁ ମାଡ଼ ଖାଇବୁ କହିଦଉଛି। ସେ ସମ୍ପର୍କ ତୁଟେଇ ଦେଇ ଚାଲିଯାଇଛି। ତୋ ପସନ୍ଦର ଗହଣା, ତୋ ପସନ୍ଦର ଶାଢୀ ସବୁ କିଛି ରଖିଦେଇକି ଯାଇଛି। କେତେଟା ଅଭିମାନ ହେଲେ ସେ ଏଇଟା କରିପାରେ? ଏ ଘର, ଏଇ ସଂସାର ସବୁ କିଛିକୁ ସିଏ ଏମିତି ପକେଇ ଦେଇ ଚାଲି ଯାଇଛି। ତାର ଅଭିମାନ ବିଷୟରେ ଭାବିବୁନି?
ତମେ ଟିକେ ଅଧିକ ରିଆକ୍ଟ କରୁନ।
ମଲ୍ଲିକା, ମଲ୍ଲିକା, ତମେ ଏସବୁ କଣ କହୁଛ? ହାଁ
ମା, ଘରେ ବାହାଘର ଆଉ ଘର ବୋହୂ ଘରେ ନ ରହିଲେ ଗୁଡ଼ାଏ ପ୍ରଶ୍ନ ଉଠିବ, ବହୁତ ସମସ୍ୟା ହବ। ଦେଖ, ଯଦି ତମେ ସତରେ ମୋତେ ବାହା ଦେବାକୁ ଚାହୁଁଛ ତାହେଲେ ଏମିତି କିଛି ଘଟଣା ଘଟାଅନି ଯାହାଦ୍ୱାରା ମୋତେ ଶାଶୁଘରକୁ ଯାଇ ଖୁଣ୍ଟା ଶୁଣିବାକୁ ପଡ଼ିବ।
ଶ୍ରୀ, ଶ୍ରୀ, ମୋ କଥା ଶୁଣ ଶ୍ରୀ।
ଏଇ,
ଶ୍ରୀ,
ନାତି ଟୋକା, ନାତି ଟୋକା, ଥରେ ଚେଷ୍ଟା କରି ତୁ ଦେଖ ନା, ତାକୁ ଫେରେଇ ଆଣିବାକୁ ଚେଷ୍ଟା କର।
ନାଇଁ ବୁଢ଼ୀମା, ସେ ମତେ ଛାଡ଼ି ଚାଲିଯାଇଛି। ତମେ ସମସ୍ତେ ଭଲ ଭାବେ ଜାଣିଛ ଯେ ମୁଁ ତାକୁ କେତେ ଭଲ ପାଏ, ଆଉ ସିଏ ଭଲ ଭାବେ ଜାଣିଛି ଯେ ମୁଁ ତା ଛଡ଼ା ଅସମ୍ପୂର୍ଣ୍ଣ। ସେ କ'ଣ ଭାବିଲା, ସେ ମତେ ଛାଡ଼ି ଚାଲିଯିବ ଆଉ ମୁଁ ତାକୁ ବୁଝେଇବା ପାଇଁ ତା ପାଖକୁ ଚାଲିଯିବି? ଇଏ କେମିତିକା ଭଲ ପାଇବା, କେମିତିକା ଭଲ ପାଇବା ଇଏ ଯେ ସେ ମତେ ଥରଟେ ଜଣେଇବା ବି ଜରୁରୀ ଭାବିଲାନି।
ସଙ୍ଗୀତ, ତୁ ମିଛ ଅଭିମାନ କରୁଛୁ, କଥାଟା ସେଇଆ ନୁହଁ।
ତମେ ଭୁଲ କଥା କହୁଛ ଦାଦା, ମୁଁ ବି ତ ଗୋଟାଏ ମଣିଷ। ସେ ମତେ ନ ଜଣେଇ ଭୁଲ କରିଛି, କିଛି ଠିକ୍ କରିନି।
ସଙ୍ଗୀତ, ସଙ୍ଗୀତ ଶୁଣ।
କଣ ହେଲା? ରୋଷେଇ ବାସ କଣ ଯେ ହବ ମୁଁ କିଛି ବୁଝିପାରୁନି। ସେପଟେ ବଡ ଭାଉଜ ଘରେ କବାଟ ବନ୍ଦ କରି ରହିଛନ୍ତି, ଯମୁନା ଭାଉଜ ନାହାନ୍ତି, ତେଣୁ ରୋଷେଇ ଘରକୁ ବି ଯାଉନାହାନ୍ତି। ମୁଁ ଯେ ଏକୁଟିଆ କେମିତି ଏତେ କାମ କରିବି? ଝିଅଟା କେମିତିଆ କେଜାଣି ଚାଲିଗଲା। ତେତେରିକା।
ନା ମାନେ ଗୋଟେ ପଟେ ଯମୁନା ଚାଲି ଯାଇଛି, ଭଲ ହିଁ ହେଇଛି। ନା ନା ମା, ମୁଁ ସେ ଭାବେ କହିବାକୁ ଚାହୁଁନି। ମୁଁ ଯୋଉଟା କହିବାକୁ ଚାହୁଁଛି ଯେ ଯମୁନା ଚାଲି ଯାଇଛି ଗୋଟେ ପଟରୁ ଭଲ ହେଇଛି, କାରଣ ଆମର ବ୍ୟବସାୟଟା ବଞ୍ଚିଗଲା ନା, ସେଇଟା ଭାବ। ହଁ, ନହେଲେ ତ ପୁରାପୁରି ସବୁ ଗ୍ରାସ କରି ନେଇଥାନ୍ତା। ସାନ ଭାଉଜ, ସାନ ଭାଉଜ, ସବୁଠୁ କଣ ମାରାତ୍ମକ କଥାଟା ହେଇଛି କୁହ ତ? ଏତେ ଗୁଡା ଟଙ୍କା ସିଏ ୱିଡ୍ର କଲା ବ୍ୟାଙ୍କରୁ, ସିଏ ନା ଠିକରେ ଧରି ପାରୁନି ବ୍ୟାଙ୍କ ସେଇଟା କ୍ରସ୍ ଚେକ୍ କରିବ, ମାନେ ଯୋଗାଯୋଗ କରିବେ। ଏଇଟା ଅସଲରେ ଢୋଲିଆର ଝିଅ ତ ୟାଠାରୁ ବେଶୀ। ଆଉ ସାନ ଭାଇ, ମୁଁ ଜାଣିଛି ତମକୁ ବହୁତ କଷ୍ଟ ହଉଛି, କିନ୍ତୁ ପ୍ଲିଜ ଆଉ ଓଭର ରିଆକ୍ଟ କରନି, ଏସବୁ ଭଲ ଲାଗୁନି ଜମା ବି। ଭଲ ହେଇଛି ଯମୁନା ଚାଲି ଯାଇଛି, ନହେଲେ ତାର ଉଦ୍ଦେଶ୍ୟ ଥିଲା ଏ ଘରର ସବୁ କିଛି ଗ୍ରାସ କରିବାର।
ହଁ, ମୋର ବି ସେଇଆ ମନେ ହଉଛି ରାଗିଣୀ ନାନୀ। ଏତେ ଗୁଡ଼ାଏ ଟଙ୍କା, ତାପରେ ପୁଣି ତମ ଉପରେ ଦୋଷ ଦଉଥିଲା। ପ୍ରଶାନ୍ତ ଭାଇଙ୍କ ବାବା ସିଏ କୁଆଡ଼େ ଅସୁସ୍ଥ, ଯିଏ କେତେ ଦିନ ଆଗରୁ ଚାଲିଗଲେଣି। କିଏ ଜାଣିବ ଲୋ ବାବା, ମୁହଁ ଦେଖି ତ ଆଉ କାହାକୁ ଚିହ୍ନି ହବନି। ଭଗବାନ ଜାଣନ୍ତୁ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, କେମିତି ଅଛ?
ଭଲ ନାହିଁ, ସେଟା ତମେ ବହୁତ ଭଲ ଭାବରେ ଜାଣିଛ ବଡ଼ ପିଇସି। ଆଉ ଏବେ ଆମ ଘରେ ବାହାଘର ପାଇଁ ପ୍ରସ୍ତାବ ଦେଖା ହଉଛି।
ଇଏ କଣ ଆର୍ଯ୍ୟା? ଆର୍ଯ୍ୟା, ତମେ ଏଇ ଭୁଲଟା କରନି ପ୍ଲିଜ, ଏଇ ଭୁଲଟା କରନି ତମେ।
କାହିଁକି?
କାରଣ ଏବେ ରାସ୍ତା ଯେତେବେଳେ କ୍ଲିୟର, ତମେ ଏକୁଟିଆ, ସେତେବେଳେ କାହିଁକି ଏଇ ଭୁଲ କାମଟା କରିବାକୁ ଯାଉଛ ତମେ?
ତମେ କ'ଣ କହିବାକୁ ଯାଉଛ କୁହ ତ ବଡ଼ ପିଇସି, ମୁଁ ତମ କଥା ତ କିଛି ବୁଝି ହିଁ ପାରୁନି।
ତମ ପାଇଁ ଗୋଟେ ଭଲ ଖବର ଅଛି ଆର୍ଯ୍ୟା।
ଭଲ ଖବର? କ'ଣ ଭଲ ଖବର?
ଯମୁନା ଏଇ ସଂସାର ଆଉ ସମସ୍ତ ସମ୍ପର୍କ ଛାଡ଼ି ଏଠୁ ପଳେଇ ଯାଇଛି।
କ'ଣ କହୁଛ ତମେ?
ହଁ।
ହେଇପାରେ ବଡ଼ ପିଇସି ମା, କିନ୍ତୁ ମୋ ଘରେ ଏବେ ବାହାଘର ପାଇଁ ପ୍ରସ୍ତାବ ଦେଖାଉଛି।
ଆର୍ଯ୍ୟା, ଆର୍ଯ୍ୟା, ତମେ ମତେ ଗୋଟେ କଥା କହିଲ, ତମେ ସଙ୍ଗୀତକୁ ଭଲ ପାଅନି? ତମେ ତ ତାକୁ ଭଲ ପାଅ।
ବହୁତ ଭଲ ପାଏ ମୁଁ ତାକୁ, ବହୁତ ଭଲ ପାଏ।
ତାହେଲେ କାହିଁକି ପ୍ରସ୍ତାବ ଦେଖିଲେ ତ ସେଇଠି ତମକୁ ବାହା ହବାକୁ ପଡ଼ିବ।
ମୁଁ ତମ କଥା କିଛି ବୁଝିପାରୁନି ବଡ଼ ପିଇସି ମା। କିଛି ନୁହେଁ। ଆଉ ମୁଁ ତ ଗୋଟେ ଝିଅ ନା, ମୋର ତ ଆତ୍ମସମ୍ମାନ ଅଛି। ଆଉ କେତେ ଥର, କେତେ ଥର ସେଇ ଘରକୁ ଯାଇ ଭିକ୍ଷା ମାଗିବି ଭଲ ପାଇବା ପାଇଁ କୁହ ତ?
ଆର୍ଯ୍ୟା, ଆର୍ଯ୍ୟା, ମୋ କଥାଟା ଟିକେ ଶୁଣ, ମୋ କଥାଟା ଗୋଟେ ଥର ଶୁଣ। ତମକୁ ଏଥର ଆଉ ଭିକ ମାଗିବାକୁ ପଡ଼ିବନି।
କାହିଁକି?
ତାର କାରଣ ସଙ୍ଗୀତ ବି ଏଥର ମନ ବଦଳେଇ ଦେଇଛି।
କ'ଣ କହୁଛ?
ହଁ, ୟେସ୍ ୟେସ୍ ଆର୍ଯ୍ୟା, ସଙ୍ଗୀତ ବି ଏଥର ମନ ବଦଳେଇ ଦେଇଛି। ଆଉ ଏମିତି ମନ ବଦଳେଇ ଦେଇଛି ଯେ ସେଇ ମନ ପୁଣି ଫେରି ଆସିବା ବହୁତ ମୁସ୍କିଲ। ମନେ ହେଉଛି ଆର୍ଯ୍ୟା, ଯମୁନାର ବାକି ଜୀବନଟା ସେଇ ଗାଁରେ କଟେଇବ ସିଏ, ଢୋଲ ବଜେଇ।
କହ, ତୁ ପଇସାଟା କାହାକୁ ଦେଇଛୁ? କହ ସତ କଥା। ତୋ ବାପାକୁ, ତୋ ପରିବାରର କାହାକୁ, ବା ଏଇ ପରିବାରର କାହାକୁ?
ବାବା, ମୁଁ ତ କହିଲି ବାବା, ମୁଁ ଟଙ୍କା ନେଇନି ବାବା, ସେ ଟଙ୍କା ମୁଁ ନେଇନି। ମୁଁ ବଡ଼ ପିଇସିଙ୍କୁ ଦେଇଥିଲି ବାବା, ବିଶ୍ୱାସ କରନ୍ତୁ ମୋ କଥା, ମୁଁ ପଇସା ନେଇନି ବାବା।
ହଁ, ତୁ ନେଇଛୁ। ତାହେଲେ ଧରିନେବି ଯେ ତୋ ଶରୀରରେ ଚୋରର ରକ୍ତ ବୋହୁଛି। ଯଦି ତୋ ବାପାର ଝିଅ ହେଇଥାଉ, ତାହେଲେ ଚାଲିଯା ଏଇ ଘରଠୁ। ଦରକାର ନାହିଁ, ଦରକାର ନାହିଁ ତୋ ଭଳିଆ ବୋହୂ ଏ ଘର ପାଇଁ।
ବାବା।
ହଁ, ଚାଲିଯା, ଚାଲିଯା ଏବେ ଏଇଠୁ, ଆଉ ଚାଲିଯା ମୋ ଆଖି ସାମ୍ନାରୁ। ଗୋଟେ ଥର କହିଦେ ଯେ ସେଇ 1 କୋଟି ଟଙ୍କା କାହାକୁ ଦେଇଛୁ। ଗୋଟେ ଥର କହିଦେ, ତାହେଲେ ମୁଁ ତତେ ପୁଣି ଏ ଘରକୁ ଫେରେଇ ଆଣିବି।
ମୁଁ ସେଇ ଘରକୁ ସେଇଦିନ ଫେରିବି ଯୋଉଦିନ ମୁଣ୍ଡ ଉଚ୍ଚା କରି ଏତେ ଗୁଡ଼ିଏ ପଇସା ମୁଁ ରୋଜଗାର କରିପାରିବି। ଯମୁନା ଫେରିବ, ଯମୁନା ମୁଣ୍ଡ ଉଚ୍ଚା କରି ସହରକୁ ଫେରିବ। ସାରା ସହରରେ ସେଦିନ କେବଳ ମାତ୍ର ଯମୁନାର ଢୋଲ ବାଜିବ।
ବାह, ବହୁତ ବଢିଆ ବଜଉଛୁ ଯମୁନା।
କିଏ?
ଆରେ ମୁଁ ରେ, ମୁଁ ଭୂଷଣ। ବଢିଆ ବଜଉଛୁ ତ ମଜବୁତ ହାତ ଯାହାକୁ କୁହନ୍ତି। ମୁଁ ଜୋର ଗଳାରେ କହିପାରିବି, ମୁଁ ଜୋର ଗଳାରେ କହିପାରିବି, ଆମ ଆଖପାଖରେ ଯାହା ସବୁ ଗାଁ ଅଛି ତା ଭିତରେ ତୋ ଭଳିଆ କିନ୍ତୁ କେହି ବି ବଜେଇ ପାରିବେ ନାହିଁ।
ଏ ଠିକ କଥା କହିଛ।
ଯମୁନା, ବଢିଆ ବଜଉଛୁ ତୁ। ତୋ ବଜେଇବା ଶୁଣିଲେ କେମିତି ଲାଗେ ଜାଣିଛୁ? ଆହା, ମା ଦୁର୍ଗା ସ୍ୱୟଂ ସ୍ୱର୍ଗପୁରରୁ ଓହ୍ଲେଇ ଆସିଛନ୍ତି।
ତୋ ଚମଡ଼ାଟା କଣ ଗଣ୍ଡାର?
ଏମିତି ଭାବରେ ତୁ ମୋ ସାଙ୍ଗରେ କଥା କାହିଁକି ହଉଛୁ ଲୋ?
ଏତେ ଅପମାନ କରିବା ପରେ ବି ଏଠିକି ଆସିଛୁ କାହିଁକି? କଣ ପାଇଁ?
ଦେଖ କେମିତି କଥା। ଆରେ ବାବା, ମୁଁ ତ ତୋ ଭଲ ପାଇଁ କହୁଛି। ହଁ ରେ, ତୋ ଭଲ ଚାହେଁ ବୋଲି ସିନା ମୁଁ ଆସିଛି ଏଇଠିକି। ଇଏ କହୁଥିଲି କଣ କି, ଏତେ ସବୁ ଘଟଣା ପରେ ତୁ ତ ଆଉ ରାୟ ପରିବାରକୁ ପଶି ପାରିବୁନି।
ପଶି ପାରିବନି କାହିଁକି? ଇଏ କି କଥା? କାହିଁକି ଯାଇପାରିବନି?
ଏ ଶିଉଳି, କେମିତି ଆଉ ପଶି ପାରିବ ଲୋ? ସେମାନେ ତ ବାହାର କରିଦେଇଛନ୍ତି ନା। ସେଇ ଚୋରି ଫୋରି କଣ ଟିକେ କରିଥିଲା ନା।
ନିଜ ବ୍ୟବସାୟକୁ କେହି ଚୋରି କରେନି ଭୂଷଣ।
ଏ ଯମୁନା, ଏଇ ତୁ ମିଛ କଥା କାହିଁକି କହୁଛୁ?
ନା କହୁନି, ଆଉ କହିବି ବି ନାହିଁ।
କାହିଁକି କାହିଁକି କାହିଁକି?
କାହିଁକି ନା ଦାଦା, କାକା, ମାମୁଁ, ବାବା ଏ ଶବ୍ଦ ସାଙ୍ଗରେ ନା ଶ୍ରଦ୍ଧା ଯୋଡ଼ି ହେଇଥାଏ। ଆଉ ତୋ ପରି ଚରିତ୍ର ମଣିଷଙ୍କୁ ନା ଆଉ ଯାହା ବି ହଉ ଶ୍ରଦ୍ଧା କରାଯାଏନି। କାହିଁକି ଆସିଛୁ କହ, ଏଠିକି କାହିଁକି ଆସିଛୁ?
କାହିଁକି ଆସିଛି? ଏ ଖେ ହସୁଛୁ କଣ? ଟଙ୍କାଟା ଦେରେ କାଳି। ଟଙ୍କା
ଏ ନିଅ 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 ନିଅ।
ଏଥିରେ ପୁରା 10,000 ଅଛି, ବୁଝିଲୁ? ଏଇଟା ତୋର ଏବେ ଅଗ୍ରିମ। ମାନେ ସେଇ ଘରେ ତ ବୋହୂ ହେବାର ତୋର ଭାଗ୍ୟରେ ନାହିଁ, ଆଉ ଢୋଲଟା ଆଉ ବଜେଇ ପାରିବୁନି। ଆହାରେ, ଗଙ୍ଗାର ଏତେ ଦିନର କାମଟା ଚାଲିଗଲା।
କାମ ଚାଲିଗଲା ମାନେ? କୋଉ କାମ କଥା କହୁଛ ତମେ?
ଆରେ ବାବା, ଢୋଲ ବଜେଇବାର କାମ।
ମୋ ନାନୀ ସେ ଘରେ କାହିଁକି ଢୋଲ ବଜେଇବ? ସିଏ ତ ସେ ଘରର ବୋହୂ।
ଧେତ୍, ଧେତ୍, ବୋହୂ ବୋହୂ ଆଉ କହନି ତ, ବୋହୂ ବୋହୂ। ଆରେ ବାବା, ମୋଟା ରକମର ଟଙ୍କା ପରା ସିଏ ନେଇଛି। ଆଉ ଏ କଥା ସାରା ଗାଁରେ ଡେଙ୍ଗୁରା ବାଜି ସରିଲାଣି ଲୋ, ସମସ୍ତେ ଜାଣିଛନ୍ତି। ସମସ୍ତେ କଣ କହୁଛନ୍ତି ଜାଣିଛୁ? ସମସ୍ତେ କହୁଛନ୍ତି ଯମୁନା ନା କଣ ପଇସା ଲୋଭରେ ପଡିଯାଇଛି। ସୁନାର ଅଣ୍ଡା ଦଉଥିବା କୁକୁଡ଼ା, ସେ ଯୋଉ କହନ୍ତିନି, ସୁନା ଲୋଭରେ ତାକୁ ମାରିକି ତା ପେଟ କାଟିକି ଅଣ୍ଡା ବାହାର କରିକି ଖାଇଲା। କେତେ ଅପବାଦ, କେତେ କୁତ୍ସିତ ଚିନ୍ତାଧାରା। ଏ ଛାଡ଼ ଛାଡ଼ ଛାଡ଼। ସେ କହୁଥିଲି କି ସେ ଘରକୁ ତ ଆଉ ବୋହୂ ହେଇଯିବାର ଯୋଗ୍ୟତା ତୋର ନାହିଁ। ସେ ଯୋଉ ନରେନ୍ଦ୍ର ମଲ୍ଲିକ ଅଛି ନା, ନରେନ୍ଦ୍ର ମଲ୍ଲିକ ଘରକୁ ଯାଇକି ତୋ ଏ ଢୋଲ ଧରିକି ଡୁକ୍ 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 କରି ସେଇଠି ବଜେଇବୁ। ଏଇଟା ହଉଛି ତା ଆଡଭାନ୍ସ। ଆଡଭାନ୍ସ ଧରେ। ଆରେ ଓ ଅନେଇଛୁ କଣ? ଏ କୃଷ୍ଣା, ଏ ଟଙ୍କାଟା ତୁ ଧର, ତୁ ନେଇକି ରଖେ। ଆଡଭାନ୍ସ ଏଟା ରଖିତା ରଖିତା, ଧରୁନୁ।
ଏଇ ଭୂଷଣ, ହାତ କାଟିଦେବି ତୋର,
ଏଇ ଯମୁନା, ଏଇ କଣ କରୁଛୁ ତୁ?
ହାତ କାଟିଦେବି କହୁଛି।
ଆରେ ଯମୁନା, ସବୁବେଳେ ମୋ ସାଙ୍ଗରେ ଏମିତି କଣ ବ୍ୟବହାର କରୁଛୁ ତୁ? ଆଚ୍ଛା, ତୁ କଣ ମତେ ଟିକେ ନିଜର ଲୋକ ଭାବି ପାରିବୁନୁ କହ ତ? ମୁଁ କଣ ତୋ ଭଉଣୀ କୃଷ୍ଣାର କଣ କ୍ଷତି କରିଦେବି କି? ମୁଁ ତ ତମର ମଙ୍ଗଳ ଚାହୁଁଛି ନା।
ତୋ ପରି ଶାଗୁଣା ବହୁତ ଲୋକଙ୍କ ମଙ୍ଗଳ କରନ୍ତି, ତେଣୁ ମୁଁ ଚାହୁଁନି ତୁ ମୋ ଭଉଣୀର ମଙ୍ଗଳ କର, ବୁଝିପାରିଲୁ ତୁ? ମୁଁ ଚାହୁଁନି। ବାହାରି ଯା ଏଠୁ, ଯା, ବାହାରି ଯା ଏଠୁ। ମୁଁ ଭଲରେ ନାହିଁ, ମୁଁ ଭଲରେ ନାହିଁ। ଆଉ ମୁଁ ଯେତେବେଳେ ଭଲରେ ନାହିଁ, ମୋ ସାମ୍ନାକୁ ଆସିବୁନି ଭୂଷଣ, ଜମାରୁ ବି ଆସିବୁନି। ମୁଁ ଜାଣିନି ଯେ ଏ ବର୍ଷ ରାୟ ପରିବାରର ପୂଜାରେ ମୁଁ ଯିବି କି ନାହିଁ। ତେବେ ବେଶୀ ହଇରାଣ କଲେ ଏଇଠିକାର ପୂଜା ତୁ ଦେଖିପାରିବୁନି, ତୁ ଦେଖିପାରିବୁ ନାହିଁ।
କଣ କହୁଛୁ ତୁ?
ଯା ଏଠୁ, ଯା ଏଠୁ, ଯା। ଆଉ ହଁ, ସେ ଟଙ୍କା ଗୁଡ଼ା ନେଇକି ଯା।
ତାହେଲେ ତୁ ଚଳିବୁ କେମିତି ଯଦି ଢୋଲଟା ନ ବଜେଇବୁ?
ଚଳିବ ଭୂଷଣ, ଚଳିବ। ଯମୁନା ବଞ୍ଚିବ, ଯମୁନା ମୁଣ୍ଡ ଉଚ୍ଚା କରି ବଞ୍ଚିବ। ଆଉ ସେଇ ସହରକୁ ଯମୁନା ଫେରିଯିବ। ଏମିତି ଭାବେ ଫେରିବ ଯେ କେହି କଳ୍ପନା ବି କରିନଥିବେ। ସମସ୍ତେ ଆଶ୍ଚର୍ଯ୍ୟ ହେଇ କହିବେ ଯେ ଏମିତି କଣ ଫେରି ହୁଏ? ହଁ, ଫେରି ହୁଏ, ଫେରି ଆସି ହୁଏ।
ପରିସ୍ଥିତି ଯେତେବେଳେ ବିଗିଡ଼ିଯାଏ, ସେତେବେଳେ ଯମୁନା ଠିକ୍ ଏମିତି ହିଁ ଫେରିଆସେ। ହଁ ରେ ଭୂଷଣ, ଯମୁନା ଠିକ୍ ଏମିତି ହିଁ ଫେରିଆସେ। ଅନେକ ଲୋକଙ୍କର ଭଲ ପାଇବା, ଅନେକ ଲୋକଙ୍କର ଦୟା କରୁଣା ବହୁତ କିଛି ପଛରେ ପକେଇ ଆସିଛି, ଅନେକ ସମ୍ପର୍କ ପଛରେ ପକେଇ ଆସିଛି। ଆଉ କିଛି ବି ନାହିଁ ଯମୁନା ପାଖରେ। ଯମୁନାର ଆଉ କେହି ନିଜର ନାହାନ୍ତି। ୟା ପରେ ଯମୁନା ଢୋଲିଆ ଅନ୍ୟ ରୂପରେ ଫେରିବ, ଅନ୍ୟ ରୂପରେ। ଠିଆ ହେଇଛୁ କାହିଁକି? ଠିଆ ହେଇଛୁ କାହିଁକି? ଯା ଏଠୁ, ଯା।
ଏଇ ବୁଢା, ଯା ବାହାରି ଯା ଏଠୁ, ଯା ବାହାରି ଯା ଏଠୁ, ଚାଲି ଯା।
ଆରେ ବାବା, ଯାଉଛି ଯାଉଛି, ଏମିତି ଭାବରେ କାହିଁକି କହୁଛୁ? ଏବେ ଚାଲି ଯାଉଛି, କିନ୍ତୁ ତୋତେ ଆସିବାକୁ ପଡିବ ସେଇ ମୋ ପାଖକୁ। କଣ ପାଇଁ କହ ତ? ତୋର ବର ତତେ ବି ଛାଡ଼ି ଦେଇ ପଳେଇ ଯାଇଛି, ସେପଟେ ଯମୁନାର ବର ଯମୁନାକୁ ଛାଡ଼ି ଦେଇକି ପଳେଇ ଯାଇଛି। ଏବେ ଏଇ ଗାଁରେ ତୋ ନାଁରେ ଖାଲି ଛି ଛି କରୁଛନ୍ତି ସମସ୍ତେ। ଆରେ ଯାହା ହଉଛି ଯାହା ଚଳୁଛି, ଚ ଚ ଚ ଚ। ତମକୁ କହିଥିଲି ନା ଶିଉଳି ମା, ମତେ ଟିକିଏ ନିଜର ପୁଅ ଭଳି ଭାବୁନ ମା, ମୋ ପ୍ରତି ଟିକେ ସନ୍ତାନର ସ୍ନେହ ଜନ୍ମ କରୁନ ମା। ନା, ଯଦି ତୁମେ ମତେ ପୁଅ ବୋଲି ଭାବନ୍ତ, ତାହେଲେ ତମର ଏଇ କୃଷ୍ଣା ସାଙ୍ଗରେ ମୋର ଟିକେ ଥାଉ ଥାଉ। କାଳି, ଏ ଛିଡ଼ା ହେଇଛୁ କାହିଁକି? ଚାଲ।
ଚାଲ ଚାଲ।